ପୁରୀ ଜିଲ୍ଲା ମୁଖ୍ୟ କାରାଗାର କଏଦୀର ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ନେଇଛି। ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ଜେଲରେ ତାକୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ଉଚ୍ଚ ସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ମା।
ନହେଲେ ଏଇଟା ମିଛ। ମୋ ପୁଅ ରେପ୍ କେସ୍ କେବେ କରିନାହିଁ, ଜବରଦସ୍ତି କରିନାହିଁ, ଝିଅ ଜବରଦସ୍ତି କରିଛି, ପୁଅକୁ ମାରି ଦିଆଯାଇଛି।
ମୃତ ଯୁବକ ଜଣକ ହେଉଛନ୍ତି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଶିଶାପୁରି ନୂଆପଡ଼ା ଗ୍ରାମର ବିଶ୍ବନାଥ ବାରିକ। ବେକରେ ଗାମୁଛା ଲଗାଇ ଜେଲର ବାଥରୁମ୍ ଘରେ ଆତ୍ମହତ୍ୟା କରିଥିଲେ। ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିଲେ। ଏପରିକି ମିଥ୍ୟା କେସ୍ରେ ତାଙ୍କ ପୁଅକୁ ପୋଲିସ ଗିରଫ କରିଥିବା ମୃତକଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ଏତେ କଡ଼ା ସୁରକ୍ଷା ଭିତରେ କଏଦୀଙ୍କର ଆତ୍ମହତ୍ୟା ଜେଲ ପୋଲିସ ଓ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।